ନମସ୍କାର ପିଲାମାନେ।
ନମସ୍କାର ସାର୍।
ଏଇଠି ଦେଖ, ଦିଟା କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଅଛି। ତମର କାମ କ'ଣ କହିଦେଉଛି ମୁଁ। କ ସ୍ତମ୍ଭରେ ଥିବା ଚିତ୍ର ଗୁଡ଼ିକ ଗଣିବ ଆଉ ଖ ସ୍ତମ୍ଭରେ ସମାନ ସଂଖ୍ୟକ ଚିତ୍ର ଥିବା ଘରକୁ ଗାର ଟାଣିବ। ଦେଖ, ପ୍ରଥମେ ଦେଖିଦିଅ। କଲମ, ଗ୍ଲାସ୍, ପେନସିଲ୍ ହେଲା ଆମ୍ବ। ଖ ସ୍ତମ୍ଭରେ ସେଇଭଳିଆ ଅଛି ଅଣ୍ଡା, ତିନି କୋଣିଆ କାଗଜ, ନାଇଁ କି? ଆଉ ଏଇଟା ହେଲା ତାରା ଚିହ୍ନ। ଆଉ ଏଇଟା କ'ଣ?
ଗୋଲାପ।
ଗୋଲାପ। ବର୍ତ୍ତମାନ ତୁମର କାମ ହେଲା ଗାର ଟାଣିବା। ଧର, କଲମକୁ କୋଉଠିକି ଟାଣିବ କୁହ? କଲମକୁ କୋଉଠି ଟାଣିବ?
ତାରା।
ତାରାକୁ କାହିଁକି ଟାଣିବ?
ପାଞ୍ଚଟି।
ପାଞ୍ଚଟି ଅଛି, ଦେଖିବା। ଠିକ ଅଛି। ଗୁଲୁ, ତମେ ଗ୍ଲାସ କୋଉଠିକି ଟାଣିବ? ଗୋଲାପ ଫୁଲ। ଗୁଡ୍। ଏବେ ଖୁସି ବାବା କହିବା ପୂର୍ବରୁ ଭେରି ଗୁଡ୍। ଗୁଲୁ, ଆମ୍ବ କେତୋଟି ଆମ୍ବ ଅଛି? ତେଣୁ ଏ ତ୍ରିଭୁଜ କାଗଜ ପାଖକୁ ଗଲା, ନାଇଁ? ଠିକ ଅଛି। ଏବେ ଗଣିଲ, କେତୋଟି ଗୋଲାପ ଫୁଲ ଅଛି?
18।
ନା।
15।
15ଟି। ଦେଖ, ପ୍ରତି ଧାଡ଼ିରେ କେତେଟା ଅଛି?
ପାଞ୍ଚ।
ପାଞ୍ଚଟା। ତାହେଲେ ଧାଡ଼ି ସଂଖ୍ୟା କେତେଟା ଅଛି?
ତିନି।
ତିନିଟି। ମୋଟ ଫୁଲ ସଂଖ୍ୟା ତାହେଲେ କେତେ ହେଲା? 5 ଯୁକ୍ତ 5 ଯୁକ୍ତ 5।
ପାଞ୍ଚ।
ଏଇଟା ତୁମେ ଜାଣିଛ ନା ନାହିଁ? ଆଜି ଆଉ ଗୋଟେ ନୂଆ ପ୍ରକାର ଜାଣିବା। ତାହେଲେ ମୋଟରେ ଫୁଲ ଅଛି 15ଟା। ଏବେ ଏଇଟା ଦେଖ, ଏଠି କେତେଟା ଗଛ ଅଛି? ଗଛ କେତେଟା ଅଛି?
ନଅଟି।
ନଅଟି। ପ୍ରତି ଧାଡ଼ିରେ ତିନିଟି ଅଛି। ଧାଡ଼ି ସଂଖ୍ୟା କେତେଟା ତାହେଲେ? ତିନି। ମୋଟ କେତେ ହେଲା ତାହେଲେ? 3 ଯୁକ୍ତ 3 ଯୁକ୍ତ 3। ବର୍ତ୍ତମାନ ଏଟାକୁ ସହଜରେ ଆମେ କେମିତି କରିପାରିବା? ନଅଟା ଗଛ ଅଛି, ଆମେ ଏମିତି ଲେଖିପାରିବା, 3 ଗୁଣନ। ଏଠି ସେମିତି ଦେଖ, 3 ଗୁଣନ 5 ବା 5 ଗୁଣନ 3 ହେଲା। ଏଟା ସହଜ ହବ, ଶୀଘ୍ର କରିବା ପାଇଁ ଆମେ ଜାଣିବା। ହେଲା, ସବୁବେଳେ ଯୋଗ ନ କରିକିରି ଆମେ ଗୁଣନ କରିବା। ଏବେ ନିଜେ କରିକିରି ଦେଖ। ଦେଖ, ଏଇଠି ଅଛି, କେତୋଟି ବଲ୍ ଅଛି?
ଛଅଟି।
ତାହେଲେ ତିନିଟି ଦୁଇର ଯୋଗଫଳ କେତେ ଅଛି? ଏଟା 2 2 2 2 2 2 ଲେଖା ହେଇଛି। ଏମିତି ଆମେ ଲେଖିପାରିବା, 2 ଗୁଣନ 3 ସମାନ 6। ବର୍ତ୍ତମାନ ଏଇଟା ତୁମେ କଲ, ଦେଖିବା।
10।
କେମିତି ହବ?
2 ଗୁଣନ 5।
ପ୍ରଥମେ କ'ଣ ଲେଖିବ? 2 ଯୁକ୍ତ କେତେ? 2 ଯୁକ୍ତ, କୁହ ଖୁସି।
2।
2, ତାପରେ ଆଉ ଯୁକ୍ତ 2, ନାଇଁ କି?
2।
ହବ ନା ହବନି?
ହବ।
ଆଉ କେତେଟା?
ଗୋଟେ।
ନାଇଁ, ତାହେଲେ ଏଇଟାକୁ ଏମିତି ଆମେ ଲେଖିପାରିବା। ହେଲା, ତାହେଲେ ଏଇଟାକୁ କେମିତି ଲେଖିବା ତୁମେ କହିଲ? 2 ଗୁଣନ ଯେମିତି ପାଞ୍ଚଟା ଦୁଇକୁ ମିଶେଇଲେ କେତେ ହଉଥିଲା? କେତେ ହଉଥିଲା?
10।
10। ଠିକ ସେଇଭଳି 2ରେ 5 ଗୁଣିଲେ ବି 10। ତାହେଲେ ଏଥର ଆମେ 5 ଥର 2 ମିଶେଇବା ନା 5ରେ 2 ଗୁଣିଦେବା?
5ରେ 2 ଗୁଣିବା।
ଗୁଡ୍। ଦେଖ, ଠିକ ଅଛି ନା ନାହିଁ? ପାଞ୍ଚଟି ଦୁଇର ଯୋଗ ହେଲା 2 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 2, ଏଟା ହେଲା 5। ବଢ଼ିଆ। ଏବେ ତମେ ଗାର ଟାଣିବ। 3 ଗୁଣନ 3, 4 ଗୁଣନ 2, 3 ଗୁଣନ 2, 4 ଗୁଣନ 4, 5 ଗୁଣନ 2। ଏପଟେ କିନ୍ତୁ ତମେ ଯୋଡ଼ିକିରି କହିବ। କେଠି ଅଛି ଦେଖ, ବଲ୍ ଅଛି, କଦଳୀ ଅଛି, ପୁଣି ବଲ୍ ଅଛି, ଅଣ୍ଡା ଅଛି ଆଉ ଗଛ ଅଛି। ଗୁଲୁ, ଫଟାଫଟ ଟାଣିକିରି ଦେଖେଇ ଦିଅ। ୟେସ୍, 1 2 3, ଟାଣ। ଓକେ, ଭେରି ଗୁଡ୍, ସାବାସ, ବାহ। ଆଉ ଏଟା ତ ଅଛି ଆଉ ଠିକ, ଭେରି ଗୁଡ୍। ବର୍ତ୍ତମାନ ଯୋଡ଼ିବା। 5 ଗୁଣନ 2, 6 ଗୁଣନ 3। ଏଟା କେତେ ଲେଖା ହେଇଛି ଖୁସି?
10 ଗୁଣନ 2।
ଏଟା କେତେ ଲେଖା ହେଇଛି ଗୁଲୁ? ତଳେ କେତେ ଲେଖା ହେଇଛି ଗୁଲୁ? ଏପଟେ ସେଇଭଳି ଅଛି, ସଂଖ୍ୟା ଲେଖା ହେଇଛି। ହେଲା, 21। ତାପରେ?
40, 10, 18, 20।
ବର୍ତ୍ତମାନ ଖୁସି ଯୋଡ଼ିବ। ହେଲା, ଷ୍ଟାର୍ଟ। ଓକେ, ଭେରି ଗୁଡ, ସାବାସ। ସୋ ନାଇସ୍, ବାह, ବଢିଆ, ଖୁବ ବଢିଆ, ସବୁ ଠିକ କରିଦେଲା। ଏବେ ତୁମେ ଉତ୍ତର କହିବ, ହେଲା? ଗେଟ୍ ରେଡି, ପୁରା ରେଡି ହେଇଯାଅ। ଗୋଟିଏ ଗାଈର ଚାରିଟି ଗୋଡ଼ ହେଲେ ପାଞ୍ଚଟି ଗାଈର ଗୋଡ଼ କେତେ? ଫଟକିରି।
20।
20, ଗୁଡ। ଏଟା ଗୁଲୁ କହିବ। ଗୋଟିଏ କାରର ଚାରିଟି ଚକ, ତିନିଟି କାରର କେତୋଟି ଚକ? 12, ଭେରି ଗୁଡ। ପାଞ୍ଚର ଦୁଇ ଗୁଣ କେତେ ଖୁସି?
10।
10, ଭେରି ଗୁଡ। ତିନିର ଦୁଇ ଗୁଣ କେତେ ଗୁଲୁ? Very good. ଗୋଟିଏ ଚକୋଲେଟର ଦାମ 5 ଟଙ୍କା ହେଲେ ପାଞ୍ଚଟି ଚକୋଲେଟର ଦାମ କେତେ ଖୁସି?
25 ଟଙ୍କା।
25 ଟଙ୍କା। ବଢିଆ ଉତ୍ତର ଦଉଛ। ହଉ, ସମସ୍ତଙ୍କୁ ନମସ୍କାର। ଆଜି ପାଇଁ ଏତିକି। ନମସ୍କାର।